ନମସ୍କାର ପିଲାମାନେ, ଆଜି ଆମେ ଫିଜିକ୍ସର ପଢ଼ିବା ଯେଉଁ ଚାପ୍ଟର ଚାଲିଥାଏ ଇଲେକ୍ଟ୍ରିକ୍ ଚାର୍ଜେସ୍ ଇନ୍ ଫିଲ୍ଡ, ସେଇଠାରୁ ଆମେ ଇଲେକ୍ଟ୍ରିକ୍ ଡାଇପୋଲ୍ ବିଷୟରେ ପଢ଼ିବା। ଡାଇପୋଲ୍, ଠିକ୍। ତ ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଦେଖିନାହ, ତା ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେଥିରେ ଦେଖିନେବ। ଆଉ ନୋଟ୍ସ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ଯେଉଁଠି PDF notes ମୁଁ ଅପଲୋଡ଼ କରିଦେବି ଚାପ୍ଟରଟା ସରିଲା ପରେ। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ଟେଲିଗ୍ରାମ ଯେଉଁ ଲିଙ୍କ୍ ଦିଆଯାଇଛି ସେଥିରେ ଜଏନ୍ କରିନିଅ, ଆଉ ସାଙ୍ଗମାନଙ୍କୁ ବି ଜଏନ୍ କର ଯେଉଁମାନେ ପାଇଁ ଭିଡ଼ିଓ ନିହାତି ଦରକାର ଅଛି। ଠିକ୍, ତ ଷ୍ଟାର୍ଟ କରିବା। ଇଲେକ୍ଟ୍ରିକ୍ ଡାଇପୋଲ୍ ବିଷୟରେ ପଢ଼ିବା। ଡାଇପୋଲ୍ କାହାକୁ କୁହାଯାଏ ଦେଖ, pair of equal and opposite charges. Equal ଥିବ, ଚାର୍ଜେସ୍ର ପରିମାଣ ଇକ୍ୱାଲ୍ ଥିବ କିନ୍ତୁ ଅପୋଜିଟ୍ ଥିବ, ଗୋଟେ ପ୍ଲସ୍ ଥିଲେ ଆଉ ଗୋଟେ କ'ଣ ଥିବ, ମାଇନସ୍ ଥିବ, ଅପୋଜିଟ୍ ଥିବ। Separated by a distance called electric dipole. କିଛି ଡିଷ୍ଟାନ୍ସ ସେପାରେଟେଡ୍ ହେଇକି ଥିବେ, ତାକୁ ଆମେ କ'ଣ କହିବା, ଇଲେକ୍ଟ୍ରିକ୍ ଡାଇପୋଲ୍ ବୋଲି କହିବା। ଧରିନିଅ ଇଏ ବି 2 କୁଲମ୍ ଅଛି, ଇଏ ବି 2 କୁଲମ୍ ଅଛି, ଗୋଟେ ପ୍ଲସ୍ ଥିବ, ଗୋଟେ କ'ଣ ଥିବ, ମାଇନସ୍, ଆଉ କିଛି ଡିଷ୍ଟାନ୍ସ ସେପାରେଟେଡ୍ ହେଇକି ଥିବେ, ତାକୁ ଆମେ କ'ଣ କହିବା, ଡାଇପୋଲ୍ ବୋଲି କହିବା। ହେବ। ନେକ୍ସଟ ଦେଖ, ଡାଇପୋଲ୍ ମୋମେଣ୍ଟ। ଡାଇପୋଲ୍ ମୋମେଣ୍ଟକୁ କେଉଁ ଲେଟର୍ ନା ପି ରେ ଡିନୋଟ୍ କରାଯାଏ, ପି ଭେକ୍ଟରରେ ଡାଇପୋଲ୍ ମୋମେଣ୍ଟ। ତ dipole moment of an electric dipole is a vector, ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଡାଇପୋଲ୍ ମୋମେଣ୍ଟ ଗୋଟେ vector quantity whose magnitude is, ତାର ମ୍ୟାଗ୍ନିଚ୍ୟୁଡ୍ଟା କେତେ ହେବ, either charge times the separation between the two opposite charges and the direction. ଆଚ୍ଛା, ଆଗରେ ଏଇଟା ଦେଖିଦେବା, either charge times the separation between the two charges. ମନେକର ଧରିନିଅ ମୁଁ ନେଲି ଡାଇପୋଲ୍ର ଇଏ ପ୍ଲସ୍ କ୍ୟୁ ଚାର୍ଜ, ଇଏ ମାଇନସ୍ କ୍ୟୁ ଚାର୍ଜ, ତାଙ୍କ ଭିତରେ ସେପାରେସନ୍ଟା ମନେକର 2a ନେଇଗଲି, 2a ବି ନେଇପାରିବ, 2l ବି ନେଇପାରିବ, ଡିଫରେଣ୍ଟ ଡିଫରେଣ୍ଟ 2x ବି ନିଆଯାଏ। ତ ମୁଁ 2a କୁ ଆଜ୍ୟୁମ୍ କରୁଛି। ତ ଡାଇପୋଲ୍ ମୋମେଣ୍ଟ କେତେ ହେବ, ଆଇଦର ଚାର୍ଜ, ମ୍ୟାଗ୍ନିଚ୍ୟୁଡ୍ ତ ସମାନ ଅଛି, ପ୍ଲସ୍ ମାଇନସ୍ ଡିଫରେନ୍ସ ଅଛି, ତ ଚାର୍ଜ ନେବ, ଚାର୍ଜ ଇଣ୍ଟୁ ଚାର୍ଜ ଟାଇମ୍ସ ମାନେ charge into separation between them, separation between the two charges କେତେ, 2a, ତ q into 2a। ଏ q into 2a ଟାକୁ ଆମେ କ'ଣ କହିପାରିବା ନା ଡାଇପୋଲ୍ ମୋମେଣ୍ଟ ଅର୍ ପି କହିପାରିବା। ଠିକ୍, q into 2a ମନେ ରଖିବ। ଦେଖ ଦିଆହେଇଛି either charge into distance, either charge into distance, ତ ଚାର୍ଜ କେତେ ନା q, distance କେତେ ନା 2a, ତ p vector equal to କେତେ ହେବ, q into 2a vector. ଯଦି ଭେକ୍ଟର କ୍ୱାଣ୍ଟିଟି ଡିରେକ୍ସନ୍ ରହିବ, ଡିରେକ୍ସନ୍ କେମିତି ରହିବ ଦେଖ, ଡିରେକ୍ସନ୍ ସେ କହିଲା ଡିରେକ୍ସନ୍ କଥା, ଏଣ୍ଡ ଡିରେକ୍ସନ୍ is क्या हुआ, अच्छा हाँ, and direction is along the dipole axis from negative to the positive. Direction କେମିତି ରହିବ ନା ଡାଇପୋଲ୍ ମୋମେଣ୍ଟର ନେଗେଟିଭ ରୁ ପଜିଟିଭ, ଇଏ ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ ନେଗେଟିଭ ରୁ ପଜିଟିଭ ରହିବ। ଆଉ ହେବ କେତେ ନା charge into separation between them. ଠିକ୍ ଅଛି, ନେକ୍ସଟ ଦେଖ, ଇଲେକ୍ଟ୍ରିକାଲ ଡାଇପୋଲ୍ ମୋମେଣ୍ଟ ତ କହିଲେ ଏଟା q into କେତେ ହେଇଯିବ, 2a ହେଇଯିବ। Next it's a vector quantity, direction ରହିବ ନେଗେଟିଭ ଟୁ କୁଆଡ଼େ ପଜିଟିଭ, ଏ ନେଗେଟିଭ ଚାର୍ଜରୁ ପଜିଟିଭ ଚାର୍ଜ ରହିବ, କାହାର ଡାଇପୋଲ୍ ମୋମେଣ୍ଟର ଡିରେକ୍ସନଟା ରହିବ। SI unit ଦେଖିବା ତ ଆଗରେ ଦେଖ ଫର୍ମୁଲା କ'ଣ ଅଛି, q into 2a, ତ q ର ଏକକ କ'ଣ, q ଟା ଚାର୍ଜ ତ ହେଇଯିବ କୁଲମ୍, 2a ଟା ଡିଷ୍ଟାନ୍ସ ତ ହେଇଯିବ ମିଟର, ତ ଲେଖା ହେଇଥିବ କୁଲମ୍ ଇଣ୍ଟୁ ମିଟର ଲେଖା ହେଇଥିବ, ନହେଲେ କୁଲମ୍ ହାଇଫନ୍ ମିଟର ଲେଖା ହେଇଥିବ, ନହେଲେ କୁଲମ୍ ଡଟ୍ ମିଟର ବି ଲେଖା ହେଇଥିବ, ଯେଉଁଟା ହେଲେ ବି ଏସବୁ ଗୁଡ଼ା ଡାଇପୋଲ୍ ମୋମେଣ୍ଟର ଗୋଟେ ଗୋଟେ SI unit. ଠିକ୍, ନେକ୍ସଟ ଇଏ ହେଲା ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସେ ତୁମର, ୟା ସାଙ୍ଗରେ ଗୋଟେ ଆଟାଚ୍ ହେଇକି ଥାଏ ନ୍ୟୁମେରିକାଲ ଲଙ୍ଗ କ୍ୱେଶ୍ଚନ୍ ଆସିବ 7 ନମ୍ବରର। କ'ଣ କ୍ୱେଶ୍ଚନ୍ କଲା ଦେଖ, electric field at axial point at a sorry at an axial point of electric dipole, ଏଠି ଆନ୍ କରିଦେବ, ହଁ, electric field at an axial point of an electric dipole. ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡ ତ ବୁଝେଇଛ କି ଥିଲା, E vector equal to F by Q naught, ଆଗକୁ ନଟ୍ ଥିଲା, ପଢ଼ା ହେଇଛି, ଦେଖିବ ଦେଖିନେବ, ଯଦି ବୁଝିପାରିବନି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନେବ। Electric field equal to force per unit charge. ଠିକ୍ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା କେଉଁଠି, ଆଟ୍ ଏ ପଏଣ୍ଟ, ସେ ପଏଣ୍ଟଟା କେଉଁଠି ହେଇଥିବ ନା ଆକ୍ସିଆଲ ଲାଇନ୍ରେ ହେଇଥିବ। ତ ବୁଝ, ଯଦି ଏଇଟା ମୋର ପ୍ଲସ୍ କ୍ୟୁ ଏ ମାଇନସ୍ କ୍ୟୁ ସେପାରେସନ୍ଟା ଟୁ ଏ ଡାଇପୋଲ୍ ହେଲା, ଏଇ ଯେଉଁ ଲାଇନ୍ଟା ଅଛି ହରିଜେଣ୍ଟାଲ ଲାଇନ୍ଟା ଯେଉଁଟାକି ପ୍ଲସ୍ କ୍ୟୁ ମାଇନସ୍ କ୍ୟୁକୁ ନେଇକି ଯିବ, ଏଇ ଲାଇନ୍ଟାକୁ କ'ଣ କହନ୍ତି ନା ଆକ୍ସିଆଲ ଲାଇନ୍ ବୋଲି କହନ୍ତି, ଏଇ ଲାଇନ୍ଟା ଆକ୍ସିଆଲ ଲାଇନ୍। ଆଉ ଯଦି ୟାଙ୍କର ପରପେଣ୍ଡିକୁଲାର ବାଇସେକ୍ଟର 90 ଡିଗ୍ରୀ ବାଇସେକ୍ଟ କରୁଥିବ, ଏଟା 2a ଯଦି ଏଟା ବି ଏ ହେଇଥିବ, ଏଟା ବି ଏ ହେଇଥିବ, ଏଟା କୁହନ୍ତି ଇକ୍ୱିଟୋରିଆଲ ଲାଇନ୍। ଏ କୁହନ୍ତି କ'ଣ ନା ଇକ୍ୱିଟୋରିଆଲ ଲାଇନ୍, ଇକ୍ୱିଟୋରିଆଲ ଲାଇନ୍। ଠିକ୍, ଇଏ ହେଲା ଆକ୍ସିଆଲ ଲାଇନ୍ ଏପଟଟା, ଏଟା ହେଲା ଇକ୍ୱିଟୋରିଆଲ ଲାଇନ୍। ତ ଏଇ ଆକ୍ସିଆଲ ଲାଇନ୍ ଉପରେ କୌଣସି ଗୋଟେ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ଲେଟ୍ ଡାଇପୋଲ୍ ଅଛି, plus Q minus Q charge ଅଛି, separation between them 2a ଅଛି, ଲେଖା ହେଇଛି ଏଟା। ଠିକ୍, ତାପରେ ପି ପଏଣ୍ଟଟା ତାର ଆକ୍ସିଆଲ ପଏଣ୍ଟ ଗୋଟେ ହେଲା ପି, ତ ସେଠି ବାହାର କରିବା। ତ ମୋତେ ବୁଝ ଆଗରେ, ମୋତେ କୁହ, ଏଠି ପ୍ଲସ୍ କ୍ୟୁ ଚାର୍ଜ ଅଛି, ଏଠି ଯଦି ମୁଁ ଟେଷ୍ଟ ଚାର୍ଜ ରଖିବି କ୍ୟୁ not, ମୋତେ କହ ଏଇ ପ୍ଲସ୍ କ୍ୟୁ ଚାର୍ଜ ପାଇଁ ଏଠି ଆଟ୍ରାକ୍ସନ୍ ହେବ ନା ରିପଲସନ୍ ହେବ? ଯେହେତୁ ଇଏ ପ୍ଲସ୍ ଟେଷ୍ଟ ଚାର୍ଜ ଏଇ ପ୍ଲସ୍, ତାହେଲେ କ'ଣ ହେବ? ତାହେଲେ ଏଇଟା ରିପଲସନ୍ ହେବ। ରିପଲସନ୍ ପାଇଁ ଫୋର୍ସ କେତେ ହେବ? F equal to K ଏଟା କ୍ୟୁ, ସେଠି କେତେ? Q naught by distance. Distance ମୋତେ କହ, ଏଇ ପି ପଏଣ୍ଟଟା ଏଇ ସେଣ୍ଟରରୁ ଆର୍ ଡିଷ୍ଟାନ୍ସରେ ଅଛି। ସେଣ୍ଟରରୁ କେତେ ଡିଷ୍ଟାନ୍ସ ଅଛି? ଆର୍ ଡିଷ୍ଟାନ୍ସରେ ଅଛି। ଯଦି ଏଟା ସେଣ୍ଟର ନେଲି, ଏଟା ଏ, ଏଟା ଏ ହେଇଯିବ। ଟୋଟାଲ ଡିଷ୍ଟାନ୍ସଟା କେତେ ହେଇଯିବ ତାହେଲେ? ଆର୍ ପ୍ଲସ୍ ଏ ହେଇଯିବ, ଠିକ୍। ତ ଫୋର୍ସ କେତେ ପଡ଼ିବ ନା ଫୋର୍ସ ପଡ଼ିବ ତୋର K Q Q naught by ସେପାରେସନଟା ହେଇଯିବ ଆର୍ ପ୍ଲସ୍ ଏ ର ସ୍କୋୟାର, ଠିକ୍। ଏଟା ଫୋର୍ସ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱାଲ୍ କେତେ ଥାଏ? ଏଫ୍ ବାଇ କ୍ୟୁ not. ଯଦି ଏଫ୍ ବାଇ କ୍ୟୁ not କରିବ, ଏଠି କ୍ୟୁ not ହେଇଯିବ, Q naught Q naught cancel, ରହିଯିବ ଖାଲି K Q R plus ଏ ର ସ୍କୋୟାର। ତ ସେଇଟା ହିଁ ବାହାର କରାଯାଇଛି ଦେଖ, K Q R plus ଏ ର ସ୍କୋୟାର ଏଇଟା, ଠିକ୍। କେମିତି ବାହାରିଲା ଆଉ ଥରେ ଦେଖେଇ ଦେଉଛି ଦେଖ। ଏଠି ଏଇଠୁ ଏତିକି ହେଲା ଆର୍ ଡିଷ୍ଟାନ୍ସ ନେଇଗଲେ ପଏଣ୍ଟଟା, ଆଉ ଏଇଠୁ ଏତିକି କେତେ ଅଛି? ଏ। ତ ଟୋଟାଲ୍ ଡିଷ୍ଟାନ୍ସଟା ହେଇଗଲା ଆର୍ ପ୍ଲସ୍ ଏ, ଠିକ୍। ଫୋର୍ସ କେତେ ପଡ଼ିବ କହିଲି? F equal to K Q Q naught by distance କେତେ ଅଛି? ଆର୍ ପ୍ଲସ୍ ଏ ର ସ୍କୋୟାର ଅଛି। ତ ଗୋଟେ ବୁଝିଥିବେ, ବାକି ସବୁ ହେଇଯିବ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଇକ୍ୱାଲ୍ ଟୁ କେତେ ହୁଏ ତୋର? ଏଫ୍ ବାଇ କ୍ୟୁ not ହୁଏ। ଏଫ୍ ଜାଗାରେ ଏଇଟା ପକେଇବୁ ବାଇ କ୍ୟୁ not, ତଳେ କ୍ୟୁ not ଆସିବ, ତ Q naught Q naught cancel ହେଇଯିବ, K Q by R plus ଏ ର ସ୍କୋୟାର ହେଇଯିବ ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ଫୋର୍ସ ଡିରେକ୍ସନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ରହିବ। ସେମିତି ମାଇନସ୍ କ୍ୟୁ ଚାର୍ଜ ପାଇଁ ଏପଟେ ଆସିବ କେତେ ନା କେ କ୍ୟୁ ବାଇ ଡିଷ୍ଟାନ୍ସ। ଏଇନା ମୋତେ କହ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେବ? ଏଇଠୁ ଏତିକି ଡିଷ୍ଟାନ୍ସ ସବୁ ଲିଭେଇ ଦେଉଛି। ହେଲେ ମୋତେ ଏଇଠୁ ଏତିକି ଡିଷ୍ଟାନ୍ସ କୁହ। ଏଇଠୁ ଏତିକି ଆର୍, ଆର୍ରୁ ଏଇଠୁ ଏତିକି ଏ, ତ ଏଇଟା ମାଇନସ୍ କରିଦେ, ତ କେତେ ରହିବ ଏଠି? ଆର୍ ମାଇନସ୍ ଏ। ତ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ଡିରେକ୍ସନରେ କେତେ ପଡ଼ିଯିବ? K Q by R minus ଏ ର ସ୍କୋୟାର ହେବ। ଇଲେକ୍ଟ୍ରିକ୍ ଫିଲ୍ଡଟା K Q by R square ଥିଲା। ତ ଦେଖ, ଏଇଟା ଗୋଟେ ଡାଇପୋଲ ମୋମେଣ୍ଟ ଡିରେକ୍ସନ୍, ଏଇଟା ମାଇନସ୍ ଟୁ ପଜିଟିଭ୍, ଇଏ ମାଇନସ୍ ଟୁ ନେଗେଟିଭ୍ ଟୁ ପଜିଟିଭ୍। ତ ଗୋଟେ ଅଛି ଡାଇପୋଲ ମୋମେଣ୍ଟର ଡିରେକ୍ସନରେ, ଆଉ ଗୋଟେ ଅଛି ଡାଇପୋଲ ମୋମେଣ୍ଟର ଅପୋଜିଟ୍ ଡିରେକ୍ସନରେ। ତ ତାଙ୍କ ଭିତରେ ଆଙ୍ଗେଲଟା କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ ହେଇଯିବ। ତ ଯଦି ମୋତେ ଏଇଠି ପୁରା ଦରକାର, ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଦରକାର, ତ ଏ ଦୁଇଟାର ମୁଁ କ'ଣ ବାହାର କରିଦେବି? ଭେକ୍ଟର ସମ୍ ବାହାର କରିଦେବି। ସେମ୍ ଜିନିଷ କରାହେଇଛି ଦେଖ ତଳେ, ଅବଜର୍ଭ କର। First electric field K Q by R plus A square ବାହାର କଲି। ସେକେଣ୍ଡ ଆମେ କ'ଣ ବାହାର କଲେ ନା K Q R minus A whole square ବାହାର କଲେ। ତ ଏଇଠି ପଡ଼ିଛି ଦେଖ, କଥାଟା ଆମର ଏଇଠି ପଡ଼ିଛି କ'ଣ? ଏଇଟା ଯଦି ପି ହେଲା, ଏପଟେ ପ୍ଲସ୍ କ୍ୟୁ ପାଇଁ ପଡ଼ିଛି, ଏପଟେ ମାଇନସ୍ କ୍ୟୁ। ଗୋଟେ ଡାଇପୋଲ ମୋମେଣ୍ଟର ଡିରେକ୍ସନରେ ଆଉ ଗୋଟେ ଡାଇପୋଲ ମୋମେଣ୍ଟର ଅପୋଜିଟ୍ ଡିରେକ୍ସନରେ, ତାଙ୍କ ଭିତରେ ଆଙ୍ଗେଲଟା କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ। ସେଇଟା ମେନସନ୍ କରାଯାଇଛି 180 ଡିଗ୍ରୀ, ଠିକ୍। ତ ନେଟ୍ ଆକ୍ସିଆଲ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ହେଇଯିବ? E axial equal to E plus Q plus E minus Q। ଯଦି ତାର ମ୍ୟାଗ୍ନିଚ୍ୟୁଡ଼, ୟାର ମ୍ୟାଗ୍ନିଚ୍ୟୁଡ଼ ନେବା, ଲ ଅଫ୍ ପାରାଲେଲୋଗ୍ରାମ ମନେ ଅଛି? Vector law, addition law of parallelogram। ଯଦି A vector plus B vector କରୁଥିଲ, ତାର ମ୍ୟାଗ୍ନିଚ୍ୟୁଡ଼ କେତେ ହେଉଥିଲା? ଆର୍ ଭେକ୍ଟର ଇକ୍ୱାଲ୍ ଟୁ, ତ ଆର୍ ଇକ୍ୱାଲ୍ ଟୁ ହେଉଥିଲା ତୁମର A square plus B square plus 2AB cos theta ର root over triangle law, parallelogram law ମନେ ପଡ଼ୁଛି? ତ ଏଠି ଏ ବି ଜାଗାରେ ମୋର E plus Q, E minus Q ଅଛି। ତ ଏସ୍ ଇ ପ୍ଲସ୍ କ୍ୟୁର ସ୍କୋୟାର, ଇ ମାଇନସ୍ କ୍ୟୁର square, 2 E plus Q minus Q cos, ତାଙ୍କ ଭିତରେ ଆଙ୍ଗେଲଟା 180 ଡିଗ୍ରୀ ବାହାର କରିଥିଲେ, କିନ୍ତୁ କସ୍ 180ଟା କେତେ? ମାଇନସ୍ ୱାନ୍। ମାଇନସ୍ଟା ଏଠି ମଲ୍ଟିପ୍ଲାଏ କଲେ ଏଇଟା କେତେ? ମାଇନସ୍ ଆଉ ଇଏ ମାଇନସ୍ ୱାନ୍, ଏଇ ପ୍ଲସ୍ ଆଉ ମାଇନସ୍ ୱାନ୍, ତ ମାଇନସ୍ ୱାନ୍ ହେଇଯିବ। ଏଠି କ'ଣ ହେଇଗଲା? A square plus B square minus 2AB, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଗଲା। ଯଦି ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଗଲା, ରହିଲା କେତେ? ଦେଖ, ଏଠି ରହିଲା ଏତିକି, E plus Q minus E minus Q। ତ ଇ ପ୍ଲସ୍ କ୍ୟୁ ବାହାରିଥିଲା, ମାଇନସ୍ ଇ ମାଇନସ୍ କ୍ୟୁ ପକାଇଦେଲ। ତ ତାପରେ ମୁଁ କ'ଣ କଲି ଦେଖ, ଏଠି ଲସାଗୁ ନେଇଗଲି ଏଇଟାକୁ, ଆର୍ ପ୍ଲସ୍ ଏର whole square, R minus ଏର ହୋଲ୍ ସ୍କୋୟାର। ତ ଏଇଟା ଟୋଟାଲଟାକୁ ଡିଭାଇଡ଼ କରିବା ୟା ସାଙ୍ଗରେ, ତ ଆର୍ ପ୍ଲସ୍ ଏର whole square, R plus ଏର ହୋଲ୍ ସ୍କୋୟାର କ୍ୟାନସେଲ୍, ଏଇଟା ମଲ୍ଟି ହେଇଯିବ କେ କ୍ୟୁ ସହିତ ମଲ୍ଟିପ୍ଲାଏ ହେଇଯିବ, ହେଇଯାଇଛି। ନେକ୍ସଟ ଇ ଟୋଟାଲଟାକୁ ଡିଭାଇଡ଼ କରିବା ୟା ସାଙ୍ଗରେ, ତ R minus A, R minus A cancel, ଇଏ ମଲ୍ଟିପ୍ଲାଏ ହେଇଯିବ କେ କ୍ୟୁ ସହିତ, K Q R plus ଏର ସ୍କୋୟାର, ଠିକ୍। ତାପରେ ଏଠୁ କେ କ୍ୟୁ କମନ୍ ନେଇଗଲି, ଏଠି ବି କେ କ୍ୟୁ ଅଛି, ଏଠି ବି କେ କ୍ୟୁ ଅଛି, କେ କ୍ୟୁ କମନ୍ ନେଇଗଲି, ରହିଲା କେତେ? ଆର୍ ମାଇନସ୍ ଏର whole square minus R plus ଏର ହୋଲ୍ ସ୍କୋୟାର, ଠିକ୍। ତଳେ ସେମିତି ଏଇଟା ଏଠି ବି ସ୍କୋୟାର ଥିଲା, ଏଠି ବି ସ୍କୋୟାର ଥିଲା, ଟୋଟାଲଟାକୁ ମିଶାଇ ଦେଇକି ହୋଲ୍ ସ୍କୋୟାର କରିଦେଲି, ମଲ୍ଟିପ୍ଲାଏ କରିଦେଇକି ହୋଲ୍ ସ୍କୋୟାର କି ପାଇଁ a to the power m, b to the power m କେତେ ହେଇଯାଏ ମୋତେ କହ ନା? A b to the power whole m ହେଇଯାଏ। ତ ଏଇଟା ଏଠି ତଳେ ଆପ୍ଲାଏ କରାହେଇଛି। ଉପରଟା ଦେଖ, ଗୋଟେ ଫର୍ମୁଲା ଥିଲା ମନେ ପକା, ଏ ପ୍ଲସ୍ ବିର whole square minus a minus Veer whole square equal to 4AB ଥିଲା, କ୍ଲାସ୍ 8 ପାଖାପାଖି ଫର୍ମୁଲା ଥିଲା। କେମିତି ବାହାରିବ ନା ପକାଇବ ଏ ପ୍ଲସ୍ ବିର whole square, a square plus b square plus 2AB, a minus Veer whole square, a square plus b square minus 2AB, minus b ଥିଲେ ଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ତ ଇଏ ମାଇନସ୍ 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 ଆଉ ପ୍ଲସ୍ ଇଏ କ୍ୟାନସେଲ୍ ହେଇଯିବ, ରହିବ କେତେ? 2AB ଆଉ 2AB 4AB। କିନ୍ତୁ କେଉଁ କେସ୍ରେ? ଏ ପ୍ଲସ୍ ବି ଯଦି ଆଗରେ ଥିବ, ଯଦି ଏ ପ୍ଲସ୍ ବିଟା ଆଗରେ ଅଛି, ପରେ ଏ ମାଇନସ୍ ବି, ତାହେଲେ 4ab। ଆଉ ଯଦି ଆଗରେ ଏ ମାଇନସ୍ ବି ପଳେଇ ଆସିବ, ତ ମାଇନସ୍ କମନ୍ ନେତେ ପଡ଼ିବ ମୋତେ। ଏଇଟା ଆଗରେ ଏ ମାଇନସ୍ ବି ଅଛି, ତ ଆଗରେ ଏ ମାଇନସ୍ ବି ଯଦି ଆସିଲା, ଏଠି କରିଦେଉଛି ଦେଖ, ଏ ପ୍ଲସ୍ ବିର whole square minus a minus Veer whole square equal to 4ab। ଯଦି ମାଇନସ୍ କମନ୍ ନେବି ଏଠି, ତ କେତେ ଆସିବ କହନା? ଏ ମାଇନସ୍ ବିର whole square minus a plus Veer whole square equal to 4ab ଆସିବ ନା? Minus plus minus plus minus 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 plus, ଏ ମାଇନସ୍ଟା ଏଠି ମଲ୍ଟିପ୍ଲାଏ କରିଦେ, ତ ମାଇନସ୍ 4ab ବାହାରିବ ଆନ୍ସର୍। ସେଥିପାଇଁ ଏ ମାଇନସ୍ ବିର whole square minus a plus Veer square କେତେ? ମାଇନସ୍ 4ab। ଏ ଜାଗାରେ ଅଛି ତ ଆର୍, ବି ଜାଗାରେ ଅଛି ଏ, ତ ଆର୍ ଏ ହେବ। ତଳଟା କେତେ ହେଲା ଦେଖ। ତଳଟା a plus b into a minus b, a plus b into a minus b କ'ଣ ହେଇଗଲା ଏଟା ନା a square minus b square। Square ଥିଲା, ସ୍କୋୟାର ହେଇଗଲା ଉପରେ, ଠିକ୍। ତ ଏଇନା ଦେଖ, ଏଟାକୁ ଭାଙ୍ଗିଲେ ଆମେ ଯେଉଁ କେ କ୍ୟୁ ଥିଲା, କେଟାକୁ ରଖିଲି ଠିକ୍, ମାଇନସ୍ କେ, କେ ଆଉ ମାଇନସ୍ ସିମ୍ବଲଟା ଏଠି ମାଇନସ୍ ଆଉ ଏଠି କେ ରଖିଦେଲି ଅଲଗା, ମାଇନସ୍ କେ। ତାପରେ ଫୋର୍ ଏଟାକୁ ଭାଙ୍ଗିଦେଲି, 2a into 2r ହେବ ନା? ଫୋର୍ ଏ ଆର୍ଟା ଫୋର୍ ଏ ଆର୍ ହେଇଯିବ। ଆଉ କ୍ୟୁଟାକୁ ରଖିଲି ଏମିତି କି ରଖିଲି ନା, 2a into Q ଜାଗାରେ ମୁଁ ପି ଲେଖିପାରିବି, ଡାଇପଲ୍ ମୋମେଣ୍ଟ ଟିକେ ଆଗରୁ ପଢ଼ିଥିଲେ। ଦେଖ, ସେଠି ଲେଖା ହେଲା 2a into Q ଜାଗାରେ କେତେ ଲେଖିଲି ମୁଁ? ପି। ତ minus k p 2r by r square minus a square। ଆଚ୍ଛା, କିନ୍ତୁ ଏ ଆକ୍ସିଆଲଟା ଲେଖିଦେଲି ଏଇଟା। କିନ୍ତୁ ଯଦି ସର୍ଟ ଡାଇପୋଲ୍ ହେଇଥିବ, ବହୁତ ସର୍ଟ ଡାଇପୋଲ୍ ହେଇଥିବ, ତାହେଲେ କ'ଣ ଥିବ? ଆର୍ଟା ବହୁତ ବଡ଼ ଥିବ ଏ ଅପେକ୍ଷା। ତ ଆର୍ ସ୍କୋୟାରରୁ ଏ ସ୍କୋୟାର ମାଇନସ୍ କଲେ ଆର୍ ସ୍କୋୟାର ସାଙ୍ଗରେ ସମାନ ହେବ। କେମିତି ହେବ? ଅସମ୍ଭବ କଥା କହୁଛନ୍ତି ଆପଣ। ତ ମୋତେ ଏକ 1 କେଜି ଡାଲି ଅଛି, 1 କେଜି ଡାଲି ଅଛି ତୋ ପାଖରେ, ଓଜନ କରୁଛୁ, ସେଇଠୁ ମୁଁ ଗୋଟେ ଡାଲି କାଟିଦେବି, ତାର ଓଜନରେ କିଛି ଫରକ ପଡ଼ିବ? ସେଇ ସେତିକି ହିଁ ଦେଖିବ। 1 କେଜି ଡାଲିର ଓଜନ କରୁଛୁ। ତ ସେଥିପାଇଁ ଆର୍ ସ୍କୋୟାର, ଆର୍ଟା ବହୁତ ବଡ଼ ଆଉ ଏଇଟା ବହୁତ ବହୁତ ସାନ। ଆର୍ଟା much much greater than a ଅଛି। ତ ବହୁତ ବଡ଼ ଜିନିଷରୁ ଛୋଟିଆ ଟିକେ ମାଇନସ୍ କରିଦେ, କିଛି ଫରକ ପଡ଼ିବନି, ସେଇଟା ସେଇ ଆର୍ ସ୍କୋୟାର ସାଙ୍ଗରେ ସମାନ ରହିବ। ସେଥିପାଇଁ ଏ ଜାଗାରେ ଲେଖିଦେଲେ ଆମେ ଆର୍ ସ୍କୋୟାର। ତ r square into r square କେତେ ହେଇଯିବ ତାହେଲେ? ଆର୍ ଫୋର୍। ଯଦି ଆର୍ ଫୋର୍, ଏଠୁ ଗୋଟେ, ଏଠୁ ତିନିଟା କଟିଗଲା, ତାହେଲେ ଖାଲି ଆର୍ ରହିବ। ସରି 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 ସରି, ଏଠି ଗୋଟେ, ଚାରିଟାରୁ ଗୋଟେ କଟିଯିବ, ତ ରହିବ କେତେଟା? ତିନିଟା। ତ minus 2 kp by r cube। ତ ଆକ୍ସିଆଲ କେତେ ବାହାରିଲା? Minus 2 kp by r cube। Long question ଆସିବ, 7 ନମ୍ବରିଆ ଆଡ଼୍ ହେଇଥିବ ୟା ସାଙ୍ଗେ ନ୍ୟୁମେରିକାଲ, ତ ଇମ୍ପୋର୍ଟାଣ୍ଟ ଅଛି, ବୁଝି ହେବ। ଯଦି ବୁଝିହେଲାନି, ଆଉ ଥରେ ରିୱାଇଣ୍ଡ କରିକି ଦେଖ। ଯଦି ତଥାପି ବୁଝି ନାଇଁ ପାରିବ, ତାହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ତାକୁ ଆଉ ଡିଫରେଣ୍ଟ ୱେରେ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍, ଯଦି ବୁଝି ନାଇଁ ପାରିଲ, ଆଉ ଥରେ ଟିକେ ନୂଆ ଜିନିଷ ଅଛି ତୁମ ପାଇଁ, ନୂଆ ନୂଆ ହଜମ କରିବ, ସେଥିପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆଉ ଥରେ ରିଭିଜନ୍ କରିଦିଅ ଆଉ ପୋଜ୍ ମାରିକି ଲେଖି ଲେଖି ଯାଅ। ପେନ୍ ଆଉ ପେପର୍ ରଖ ପାଖରେ, ଲେଖି ଲେଖି ଯାଅ। ନୋଟ୍ସ ମୁଁ ପଠେଇଦେବି ଚାପ୍ଟର ସରିଲେ, କିନ୍ତୁ ତୁମେ ଯଦି ଲେଖି ଲେଖି ବି ଯିବ, ଆଉ ଥରେ ରିଭିଜନ୍ କଲାବେଳେ ଗୋଟେ ପେଜ୍ରେ ତୁମକୁ ପୁରା ଦେଖାଯିବ। ଏଟା ମୁଁ ସ୍ଲାଇଡ଼୍ କରି କରି ଯାଉଛି, ବହୁତ ସାରା ପେଜ୍ ହେଉଛି। ଗୋଟେ ପେଜ୍ରେ ଯଦି ତୁମକୁ ପୁରା ଦେଖାଗଲା, ତୁମକୁ ରିଭିଜନ୍ ପାଇଁ ବି ସୁବିଧା ହେଇଯିବ, ତୁମ ମାଇଣ୍ଡରେ ବି ସେଟ୍ ହେଇଯିବ। ଠିକ୍ ଅଛି, ଏ ଥିଲା ଆକ୍ସିଆଲ ପଏଣ୍ଟ ପାଇଁ। ନେକ୍ସଟ ଦେଖିବା ଆମେ ଇକ୍ୱିଟୋରିଆଲ ପଏଣ୍ଟ ପାଇଁ। ଇକ୍ୱିଟୋରିଆଲ ପଏଣ୍ଟ ଟିକେ ଆଗରୁ ବୁଝେଇଥିଲି, ଯଦି ଡାଇପୋଲର ପରପେଣ୍ଡିକୁଲାର ବାଇସେକ୍ଟର ଉପରେ ଯେଉଁ ପଏଣ୍ଟଟା ଆସିବ, ସେଟା ହେଲା ଇକ୍ୱିଟୋରିଆଲ ପଏଣ୍ଟ। ତ ଏଠି ଖାଲି ଡାଇଗ୍ରାମଟା ଆଗରେ ବୁଝେଇ ଦେଉଛି, ତାପରେ ତୁମକୁ ବୁଝେଇବି। ତ ମନେକର ଏଇଟା ଏଇ ପଏଣ୍ଟ, ଏଇଟା ଆର୍ ଡିଷ୍ଟାନ୍ସ ଅଛି, ଇକ୍ୱିଟୋରିଆଲ ଉପରେ ଗୋଟେ ପଏଣ୍ଟ ଅଛି ପି। ଯଦି ଏଇଟା ଆର୍ ହେଲା, ଏଇଟା ତ 2a ଥିଲା, ପରପେଣ୍ଡିକୁଲାର ବାଇସେକ୍ଟର ମାନେ ଏଇଟା ଏ ହେଇଯିବ, ଏଇଟା କେତେ ହେଇଯିବ? ଏ। ନେକ୍ସଟ ଯଦି ଏଇଟା ଦେଖ, ସବୁ ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଏଇ କର୍ଣ୍ଣଟା କେତେ ହେଇଯିବ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର ବାହାରିଛି। ଏଇଟା ଯେତିକି ହେବ, ଏଇଟା ବି ସେତିକି ହେବ। କି ପାଇଁ ଏଇ ଯେଉଁ ପରପେଣ୍ଡିକୁଲାର ବାଇସେକ୍ଟରର ଏଇ ବାହୁଟା ଇକ୍ୱାଲ୍ ଟୁ ଏଇ ବାହୁଟା ହେଇଯାଏ। ତ ଏଟା r square plus a square root over ମାନେ ଏଟା ବି କେତେ ହେଇଯିବ? R square plus a square root over। ତାପରେ ଦେଖ, ଯଦି ଏଇ ଆଙ୍ଗେଲଟା ମୁଁ ଥିଟା ନେଇଗଲି, ଯେହେତୁ ଏ ଦୁଇଟା ବାହୁ ସମାନ, ଏଟା ବି ଥିଟା ହେଇଯିବ। ତାପରେ ଯଦି ମୁଁ ଏଇଠି ପାରାଲାଲ ଅଙ୍କନ କରିଦେଉଛି ୟା ସାଙ୍ଗରେ, କନସେପ୍ଟ ବୁଝ, ମୁଁ ଇକ୍ୱିଟୋରିଆଲକୁ ଯାଇନି, ଖାଲି ଜିଓମେଟ୍ରି ବୁଝାଉଛି। ଏ ଲାଇନ୍ଟାକୁ କିଛି ସମୟ ଭୁଲିଯା। ଏଇଟା ତୋର ପାରାଲାଲ, ଏଇଟା ଛେଦକ, ଠିକ୍? ସମାନ୍ତର ଏଇଟା ଦୁଇଟା ଅଛନ୍ତି, ଇଏ ଛେଦକ ଅଛି, ଠିକ୍? ତାହେଲେ ମୋତେ କହନା, ଏଇ କୋଣଟା ଆଉ ଏଇ କୋଣଟା ଇକ୍ୱାଲ୍ ହେଇଯିବ ନା? କଲର୍ ଚେଞ୍ଜ କରୁଛି, କଲର୍ ଅଛି ଆମ ପାଖରେ। ଏଇ କୋଣଟା ଆଉ ଏଇ କୋଣଟା ଇକ୍ୱାଲ୍ ହେଇଯିବ ନା? କି କୋଣ ହେବ? ଏଇଟା ଥିଟା ହେଲେ ଏଇଟା ବି ଥିଟା ହେଇଯିବ। ଅନୁରୂପ କୋଣ ମନେ ପଡ଼ୁଛି ତ? ମନେ ପଡ଼ୁଛି ନା ନାହିଁ? ଏଇଟା ଆଉ ଏଇଟା, ଏଇଟା ନେଇଛି ମୁଁ, ଏଇ କୋଣ, ଏଇ କୋଣ, ଏଇଟା ଥିଟା ହେଇଯିବ। ଏତିକି ବୁଝିହେଲା ତ? ନେକ୍ସଟ ଯଦି ଆଉ ଥରେ ଏଇଟା ଡ୍ର କରିଛି ମୁଁ, ଏଇଟା ସମାନ୍ତର, ଏଇଟା ଆଉ ଏଇଟା ଛେଦକ, ଏଇଟା ଛେଦକ, ବାକି ସବୁ ଭୁଲିଯାଅ, ବାକି ସବୁ ଭୁଲିଯାଅ, ବାକି ସବୁ ଭୁଲିଯାଅ। ଯେଉଁଟା ମୋଟା କରୁଛି ଏଇଟାକୁ ଦେଖ, ଇଏ ଛେଦକ। ଯଦି ଇଏ ଛେଦକ ହେଲା, ମୋତେ କହ ଦେଖି, ଯଦି ଏଇଟା ଥିଟା ହେଲା, ଏଇଟା ବି ଥିଟା ହେଇଯିବ ନା? କି ପାଇଁ ଥିଟା ହେବଟା? ଏକାନ୍ତର କୋଣ, ବୁଝିହେଲା? ଯଦି ମୁଁ ଏଇଟା ସମାନ୍ତର ଅଙ୍କନ କରିବି, ଏଇଟା ଥିଟା ହେଇଯିବ, ଏଇଟା ଥିଟା ହେଇଯିବ, ତ ଟୋଟାଲଟା କେତେ ହେଇଯିବ ତାହେଲେ? ଟୁ ଥିଟା। ଏମିତି ବି ଜାଣିଛ, ବହିଷ୍ଠ କୋଣ ଟୁ ଥିଟା ହେବ। ଏତିକି ଜିନିଷ ବୁଝେଇବାର ଥିଲା। ଆଚ୍ଛା, ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ମୋତେ କହ, ଯଦି ଏଇଟା ସମକୋଣୀ ତ୍ରିଭୁଜ ହେଲା, ମୋତେ କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ କହିଥା ଟିକେ। Cos theta B by H, ଏଇଟା ବି ଥିଟା ସାଙ୍ଗରେ ଯେଉଁଟା ଲେଖିଥିବ ବି, ଏଇଟା ପି, ଏଇଟା ଏଚ୍। ବି ବାଇ ଏଚ୍ ମାନେ ଏଇଟା କେତେ ଅଛି? ଏ ବାଇ ଏଇଟା R square plus A square root over ଅଛି। ଏତିକି ଜିନିଷ ଆକୁ ଜିଓମେଟ୍ରି ଲାଗବାର ଅଛି। ପଢ଼ାଇଥିଲା କ୍ଲାସ୍ 9 10ରେ ଜିଓମେଟ୍ରି ତୁମକୁ ୟା ବିଷୟରେ, ସେତେବେଳେ ପଢ଼ାଇଥିଲା ଏଇଠି ଆପ୍ଲାଏ କରିବା ପାଇଁ। ସେତେବେଳେ ଘୋଷି ଘୋଷା ଦେଇକି ପଳେଇଲ। ଟିକେ ବୁଝିଥାନ୍ତ ହେଲେ ବର୍ତ୍ତମାନ ବୁଝିପାରିଥାନ୍ତ ନା ନାହିଁ? ନାଇଁ, ବୁଝି ତ ପାରୁଥିବ, ମୁଁ ମଜାରେ କହିଥିଲି। ଠିକ୍। ହଉ ନା, ମୋ କହିବା କଥା ଯେ ସେତେବେଳେ ଦିଆହେଇଛି ମାନେ ତାର ଆପ୍ଲିକେସନ୍ ଅଛି କେଉଁଠି। ଯେଉଁ ଜିନିଷ ବି ପଢ଼ୁଛ, ଆକୁ କେଉଁଠି ନା କେଉଁଠି ୟୁଜ୍ ହେବ, ଏମିତି ନାହିଁ ଯେ ୟୁଜ୍ ହେବ ନାହିଁ। ଠିକ୍, ସେଇଟା ମୁଁ କହିବା କଥା। ମଜାରେ କହିଦେଲି, ବୁଝିପାରିଲନି ବୋଲି ବୁଝିପାରିଥିବ। ଠିକ୍, ଯଦି ବୁଝିପାରିନି ଆଉ ଥରେ ରିୱାଇଣ୍ଡ କରିକି ଦେଖିନିଅ। ତଥାପି ଯଦି ବୁଝି ନ ପାରିଲ, କମେଣ୍ଟ କରିଦେବ, ତାକୁ ଆମେ ଡିଫରେଣ୍ଟ ୱେରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ସେଇ ସେମ୍ ଜିନିଷ ଲେଖା ହେଇଛି, electric dipole plus Q minus Q। ଚିତ୍ର ଟିକେ ଦେଖେଇଦେବା ତୁମକୁ। ହଁ, ଇଏ ପ୍ଲସ୍ କ୍ୟୁ, ଇଏ minus Q, separation between them 2a। ଠିକ୍। ତାପରେ ଏଇଟା ଇକ୍ୱେଟୋରିଆଲ ପଏଣ୍ଟ, ଇକ୍ୱେଟୋରିଆଲ ପଏଣ୍ଟରେ ପୁରା ଚାଲିଗଲା। ଇଏ ହେଲା ଇକ୍ୱେଟୋରିଆଲ ପଏଣ୍ଟ। ଗୋଟେ ପଏଣ୍ଟ ନିଆ, ସେଥିରେ କିଏ ନା ପି। ପି ପଏଣ୍ଟରେ ଆମକୁ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବାର ଅଛି। ତ ପ୍ଲସ୍ କ୍ୟୁ ଚାର୍ଜ ପାଇଁ କେତେ ଫିଲ୍ଡ ପଡ଼ିବ କହ? E equal to K Q by R square। ତ କେ ଚାର୍ଜ ହେଲା କ୍ୟୁ, ଡିଷ୍ଟାନ୍ସ କେତେ ଏଇଟା? R square plus A square root over ର ସ୍କୋୟାର। ସ୍କୋୟାର ଦେବ କି ପାଇଁ? ଡିଷ୍ଟାନ୍ସ ସ୍କୋୟାର ହୁଏ। ତ K Q by R square ୟାର ପାଇଁ ବି ଏତିକି ପଡ଼ିବ। ୟାର ପାଇଁ କେତେ ପଡ଼ିବ କହ? ସେଇ same K Q by distance ସମାନ ଅଛି, R square plus A square root over। ତ ୟାର ପାଇଁ ଯେତିକି ଫୋର୍ସ ପଡ଼ିବ ରୁଟ୍ ଓଭର ସ୍କୋୟାର, ୟାର ପାଇଁ ବି ସେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେବ। ଜାଣିପାରିଲ ତ? କେ କ୍ୟୁ ବାଇ ଡିଷ୍ଟାନ୍ସର ସ୍କୋୟାର। ଦେଖ, K Q by R square plus A square whole square, ଏଠି ବି K Q by R square plus A square whole square। ସେଥିପାଇଁ ଡିଷ୍ଟାନ୍ସ ତ ସମାନ ଅଛି ନା, ଚାର୍ଜ ତ ସମାନ, ତ ସେଥିପାଇଁ ଇ ପ୍ଲସ୍ କ୍ୟୁ ଆଉ ମାଇନସ୍ କ୍ୟୁ କ'ଣ ହେଇଗଲା ନା ସମାନ ହେଇଗଲା। ତାପରେ ଏଇଟା ବାହାର କରିଛି R square plus A square, R square plus square। ଏଠି ଥିଟା ନେଲି। ଯଦି ଏଇଟା ଥିଟା ନିଆଗଲା, ତାହେଲେ ଏକ୍ସଟର୍ନାଲଟା କେତେ ହେଇଯିବ? ଟୁ ଥିଟା ହେବ। ଆଉ କ'ଣ ଲେଖିଲା? କସ୍ ଥିଟା ବାହାର କଲି। ଏଠି ବାହାର କରିକି ଦେଖିଲି, cos theta B by H, A by R square plus A square root over ବାହାରିଛି କସ୍ ଥିଟା। ତାପରେ ଫାଇନାଲ୍ ଆମର ଏଇଠି। ତ ଏଇଠି ଯଦି ଫୋର୍ସ ପଡ଼ୁଥିଲା, ଏଇଠି ବୁଝିବା ପାଇଁ ଚେଷ୍ଟା କର, ଭେକ୍ଟର ରିଜଲ୍ୟୁସନ୍ କରାହେଇଛି। ତ ମୋତେ କହନା, ଯଦି ଏଇଟା ଆର୍ ଭେକ୍ଟର ହୁଏ, ଠିକ୍, ଏଙ୍ଗେଲଟା ଥିଟା ହୁଏ, ତ ରିଜଲ୍ଭ କର ଯଦି, ଏଇଟା ହେଉଥିଲା ତୋର ଯେଉଁଆଡ଼େ ଥିଟା ଥିବ ସେଟା ହେବ ଆର୍ କସ୍ ଥିଟା, ଯେଉଁଟା ଥିଟା ନାହିଁ ସେଟା ହେଇଯିବ ତୋର କେତେ ନା ଆର୍ ସାଇନ୍ ଥିଟା। ସେଇ ରିଜଲ୍ୟୁସନ୍ଟା ଆମେ କରିବା ଏଠି। ତ ଦେଖ, ଏଇଟା ପ୍ଲସ୍ କ୍ୟୁ ଥିଲା, ଏଇ ଡିରେକ୍ସନ୍ରେ ପଡ଼ିବ ତୋର ଇଲେକ୍ଟ୍ରିକ୍ ଫିଲ୍ଡଟା। ୟାକୁ ରିଜଲ୍ଭ କଲି, ଯଦି ଏଇଟା ପରପେଣ୍ଡିକୁଲାର ବାଇସେକ୍ଟର ଅଛି, ୟାକୁ ପାରାଲାଲ କରିକି ଏଠି ଟାଣିଲି, ତ ଏଟା 90 ଡିଗ୍ରୀ ହେଇଯିବ। ଯଦି ରିଜଲ୍ଭ କଲେ ମୋତେ କ'ଣ ହେବ ଦେଖ, ଏଇଟା ଥିଟା ଅଛି, ତ ଏପଟଟା ହେଇଯିବ ଇ କ୍ୟୁ କସ୍ ଥିଟା, ଏପଟଟା ହେଇଯିବ ଇ କ୍ୟୁ ସାଇନ୍ ଥିଟା। ସେମିତି ୟାକୁ ଯଦି ରିଜଲ୍ଭ କରିବା, ଏଟା ବି ଥିଟା ହେବ, ଆଗରୁ ବୁଝେଇଥିଲି। ଏଟା ହେଇଯିବ ଇ କ୍ୟୁ କସ୍ ଥିଟା, ଏଟା ହେଇଯିବ ଇ କ୍ୟୁ ସାଇନ୍ ଥିଟା। ଦେଖ ନା, ଭର୍ଟିକାଲ ଡିରେକ୍ସନରେ ଉପରକୁ ଇ କ୍ୟୁ ସାଇନ୍ ଥିଟା, ତଳକୁ E Q sine theta। E plus Q minus Q ତ ସମାନ, ତ କ୍ୟାନସେଲ୍ ହେଇଯିବ। ଉପରକୁ ଯେତିକି ଫୋର୍ସ ପଡ଼ୁଛି, ତଳକୁ ବି ସେତିକି ଫୋର୍ସ ପଡ଼ୁଛି, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। କିନ୍ତୁ ହରିଜେଣ୍ଟାଲ ଡିରେକ୍ସନରେ ଦେଖ, E Q cos theta, E Q cos theta ମିଶିଯିବ, ଟୁ ଇ କ୍ୟୁ କସ୍ ଥିଟା ହେଇଯିବ। ଠିକ୍, ଦେଖ ସେଇ ଜିନିଷ କରାଯାଇଛି, two A Q cos theta। କି ପାଇଁ ଟୁ ଏ କ୍ୟୁ କସ୍ ଥିଟା ହେଲା ନା ଇ ମାଇନସ୍ କ୍ୟୁଟା ତୁମର ଇ ପ୍ଲସ୍ କ୍ୟୁ ସାଙ୍ଗରେ ଇକ୍ୱାଲ୍ ଅଛି। ତ two E Q cos theta, two E ଜାଗାରେ କେତେ? K Q by R square ଥିଲା, ବାହାର କରିଥିଲେ K Q by R square। Theta ଜାଗାରେ କସ୍ ଥିଟା, କସ୍ ଥିଟା ପଡ଼ିଗଲା। ଠିକ୍, ତାପରେ ଦେଖ, ଟୁ ରହିଲା, ଟୁ ଟିକେ ରହିଯାଅ, ଟୁ ରହିଲା, two K Q square root over cancel ହେଇଗଲା। କସ୍ ଥିଟାଟା କେତେ ବାହାରିଥିଲା? A by R square plus A square। ଷ୍ଟାର୍ଟିଂରେ ବୁଝେଇଥିଲି, ଟିକେ ଦେଖିନେବ। ତ ତାପରେ ମୁଁ କ'ଣ କରାହେଲା ଦେଖ ଏଠି ନା, ଏଇ ରୁଟ୍ ଓଭରଟା ଥିଲା, ତାକୁ ଲେଖିଦେଲି 1/2। ଲେଖିପାର, ରୁଟ୍ ଓଭର ଥିଲେ 1/2, ରୁଟ୍ କ୍ୟୁ ଥିଲେ 1/3, ରୁଟ୍ ଫୋର୍ ଥିଲେ 1/4। ତାପରେ ତଳେ ଆଧାର ସମାନ ଅଛି, ଘାତୁଆକୁ ମିଶାଇ ଦିଅ। ଉପରଟା ଆଗରେ ଭାଙ୍ଗିଥିଲି ଦେଖ, ଟୁ ଆଉ ଏକୁ ପାଖରେ ରଖିଲି, ଟୁ ଏ କ୍ୟୁ, ତାପରେ କେ। ଏମିତି କି ପାଇଁ କଲି ନା ଟୁ ଏ ଇଣ୍ଟୁ କ୍ୟୁଟା ମୁଁ ପି ଲେଖିପାରିବି। ଠିକ୍, ତ ଟୁ ଏ ଇଣ୍ଟୁ କ୍ୟୁ ଜାଗାରେ ଲେଖା ହେଲା କେତେ? P K P। ଏଟା କେତେ? R square plus square, ଏଠି ଘାତ ୱାନ୍ ଅଛି, ତ 1 plus 1/2, ଲସାଗୁ two, two plus 1/2, ଲସାଗୁ ଟୁ ନିଆହେଲା ଏଠି। ହଁ, ତାହେଲେ କେତେ ହେଇଯିବ? Two plus one, 3/2, ଏତିକି ହେବ ଡାଇପୋଲ୍।
କ'ଣଟା ଏଟା? ଇକ୍ୱେଟୋରିଆଲଟା। ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠି ନା ଇକ୍ୱେଟୋରିଆଲରେ, ଠିକ୍। ଯଦି ଭେରି ସର୍ଟ ଡାଇପୋଲ୍ ହେଇଥିବ, ଛୋଟ ଡାଇପୋଲ୍ ହେଇଥିବ, ତ ଆର୍ଟା ବହୁତ ବଡ଼ ହେବ, ବହୁତ ବଡ଼। ସେଇ ସେମ୍ 1 କିଲୋ ଡାଲିରେ ଗୋଟେ ଡାଲି ତୁ ଆଡ଼୍ କରିଦେବୁ, କିଛି ପରିବର୍ତ୍ତନ ହେବ କିଲୋରେ? ତ ଆର୍ଟା ବହୁତ ବଡ଼, ସେଠି ମୁଁ ଛୋଟିଆ ଏ ଗୋଟେ ଆଡ଼୍ କରିବି, କିଛି ପରିବର୍ତ୍ତନ ନାହିଁ। ତ ଆର୍ ସ୍କୋୟାର ପ୍ଲସ୍ ଏ ସ୍କୋୟାରଟା ସେଇ ଆର୍ ସ୍କୋୟାର ସାଙ୍ଗରେ ସମାନ ହେବ। ତ ସେଇ ଯେଉଁ ଥିଲା ଆମର ଏଠି R square plus A square, ତା ଜାଗାରେ ପକାଇବା ଖାଲି ଆର୍ ସ୍କୋୟାର। କି ପାଇଁ ବାହାରିଲା ଏଠି? ମଲ୍ଟିପ୍ଲାଏ କଲେ ଏଟା ଦୁଇ ଦୁଇ କଟିଯିବ, ରହିଯିବ ଆର୍ କ୍ୟୁ। ତ ଇକ୍ୱେଟୋରିଆଲଟା କେତେ ବାହାରିଯିବ ନା equatorial equal to E Q equal to K P by R Q, ଠିକ୍। ସେଇଟା କେତେ ବାହାରିଥିଲା? Minus 2 K P by R Q, ଏଟା ହେଇଯିବ K P by R Q। ଯଦି ଆମେ କମ୍ପେୟାର କରିବା ଦୁଇଟା ଯାକ ଭିତରେ, ଦେଖ ଇ ଏକ୍ସିଆଲ୍ ଆଉ ଇକ୍ୱେଟୋରିଆଲ୍, ଇ ଏକ୍ସିଆଲ୍ଟା minus 2 K P by R Q, ଖାଲି ମ୍ୟାଗ୍ନିଚ୍ୟୁଡ଼ ନେବା, ତ ମାଇନସ୍ ସେଥିପାଇଁ ନେଲିନି ମୁଁ। ତ ଏଇଟା K P by R Q, ତ ଏଇ K P by R Q, K P by R Q cancel ରହିଯିବ କେତେ? 2 ବାଇ 1, ଯେ ରେସିଓ ତାଙ୍କର କେତେ ବାହାରିବ? 2:1, ଠିକ୍ ଅଛି। ଏ ଥିଲା ଆଜିର ପାଠ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶେଷ ଯାଏଁ ଦେଖିଛ, ତେଣୁକରି ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିତେ ଭୁଲିବନି ଭିଡ଼ିଓ କେମିତି ଲାଗିଲା, ଠିକ୍ ଅଛି। ଯଦି କିଛି ଡାଉଟ୍ ରହିଲା ବି ତଳେ ମେସେଜ୍ କରିଦେବ କମେଣ୍ଟ ସେକ୍ସନରେ, ମୁଁ ତାକୁ ଡାଉଟ୍କୁ କ୍ଲିୟର୍ କରିବି, ଠିକ୍। तब तक के लिए ହ୍ୟାଲୋ ହ୍ୟାଲୋ, ହଁ, ଠିକ୍ ଅଛି। ପାଠ ପଢ଼, ସୁସ୍ଥ ରୁହ, ଜୟ ଜଗନ୍ନାଥ।